CTET admit card ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ctet.nic.in, ctet.nic.in। ତାପରେ ସର୍ଚ୍ଚ ମାରିଦେବେ, ଓପନ୍ ହେଇଯିବ ଏମିତି। ଓପନ୍ ହେଲା ପରେ ଉପରେ ଲେଖା ହେଇଥିବ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ CTET December 2019। ତଳେ ଡାଉନଲୋଡ଼ admit card server 1, server 2। Server 1କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ହେଇଗଲା ଆପଣଙ୍କର ପେଜ୍। ତ ଲେଖା ହେଇଛି ଏଠି ଆପ୍ଲିକେସନ୍ ଫର୍ମ CTET December 2019। ତଳେ ଲେଖା ହେଇଛି application number, date of birth, enter security pin। ତେଣୁ ଫାଷ୍ଟ ଆପଣ ଆପ୍ଲିକେସନ୍ ନମ୍ବର ଫିଲ୍ଅପ୍ କରିବେ। ନେକ୍ସଟ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ସିକ୍ୟୁରିଟି ପିନ୍ ଯେମିତି ତଳେ ଲେଖା ହେଇଛି ଅବିକଳ ସେମିତି ଲେଖିଦେବେ। ଏତିକି କାମ ସରିଲା ପରେ ତାପରେ ତଳେ ଲେଖା ହେଇଛି sign in, sign in click କରିବେ। ତେଣୁ ଏତିକି ସବୁ କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ଏଠି ନେମ୍ ଲେଖା ହେଇଥିବ, ତଳେ ଲେଖା ହେଇଥିବ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତେଣୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ PDF file. ତେଣୁ ଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣ ଯଦି ସୁବିଧା ହେଉଛି, ଫାଇଦା ହେଉଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you.